ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଅଛି। ଜୁନ୍ 5ରେ ଭାରତ ଆୟାରଲାଣ୍ଡକୁ ସାମ୍ନା କରିବ ଆଉ ଏହାପରେ ଜୁନ୍ 9ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ମ୍ୟାଚ୍ ହେବାକୁ ଯାଉଛି, ଯାହାକୁ ସାରା ବିଶ୍ୱର କ୍ରିକେଟ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ବିଶ୍ୱକପ୍ ସିରିଜର ଏହା 19ତମ ମ୍ୟାଚ୍, ଯାହା ନ୍ୟୁୟର୍କଠାରେ ଅନୁଷ୍ଠିତ ହେବ। ଭାରତର ଅଧିନାୟକ ରୋହିତ ଶର୍ମା ଓ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ର ଟିକେଟର ମୂଲ୍ୟ 16,60,000 ଟଙ୍କା ଅତିକ୍ରମ କରିଛି, ଯାହାକୁ ନେଇ କ୍ରିକେଟ ପ୍ରଶଂସକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି କ୍ରମରେ ଆଇପିଏଲ୍ର ପ୍ରଥମ ଅଧ୍ୟକ୍ଷ ଲଲିତ ମୋଦି ମଧ୍ୟ ଆଇସିସିକୁ ନିନ୍ଦା କରିଛନ୍ତି। ଲଲିତ ମୋଦି ସୋସିଆଲ ମିଡିଆରେ କହିଛନ୍ତି, ଆମେରିକାରେ ବିଶ୍ୱକପ୍ ଆୟୋଜନ କରିବାର କାରଣ ହେଉଛି ଏହି ଖେଳର ଲୋକପ୍ରିୟତା ବଢ଼ାଇବା ଓ ନୂଆ ପ୍ରଶଂସକ ସୃଷ୍ଟି କରିବା, କିନ୍ତୁ ଏପରି ନୁହେଁ ଯେ ଗେଟ୍ କଲେକ୍ସନରୁ ଟଙ୍କା ରୋଜଗାର କରିବା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।